ଆସନ୍ତା ଫେବୃଆରୀ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ ଆୟୋଜିତ ହେବ ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ। ଶ୍ରୀମନ୍ଦିର ଟ୍ରଫି ନାମରେ ଆୟୋଜିତ ଏହି କ୍ରୀଡ଼ାରେ 14ଟି ଟିମ୍ ସାମିଲ ହେବେ ଓ ଭାଗ ନେବେ 224 ଜଣ ଶ୍ରୀମନ୍ଦିର ସେବାୟତ ଖେଳାଳି। ସର୍କିଟ ହାଉସଠାରେ ପ୍ରେସମିଟ୍ ମାଧ୍ୟମରେ ଟ୍ରଫି ଓ ଜର୍ସି ଉନ୍ମୋଚନ ହୋଇଛି। ଛତିଶା ନିଯୋଗର 14 ନିଯୋଗ ଏହି ଲିଗ୍ରେ ଭାଗ ନେଉଥିବା ବେଳେ ସମସ୍ତ ଟିମ୍ ପାଇଁ ସ୍ୱତନ୍ତ୍ର ଜର୍ସିର ବ୍ୟବସ୍ଥା ହୋଇଛି। ଛତିଶା ନିଯୋଗ ପକ୍ଷରୁ ଆୟୋଜିତ ଏହି ଲିଗ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ଚାମ୍ପିୟନ ଟିମ୍ ପାଇଁ 20,000, ରନର୍ସ ଅପ୍ ପାଇଁ 15,000, ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଯଥାକ୍ରମେ 10,000 ଓ 5,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫିର ବ୍ୟବସ୍ଥା ରଖାଯାଇଛି। 8 ଦିନ ଧରି ଚାଲିବାକୁ ଥିବା ଏହି ଲିଗ୍ ଦିବାରାତ୍ର ବିଶିଷ୍ଟ ହେବ। ପୁରୀର ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ହେବ। ପ୍ରତ୍ୟେକ ଲିଗ୍ ମ୍ୟାଚ୍ 15 ଓଭର ବିଶିଷ୍ଟ ଓ ସେମିଫାଇନାଲ ମ୍ୟାଚ୍ 20 ଓଭର ବିଶିଷ୍ଟ ହେବ। ସେବାୟତକମାନଙ୍କ ଭିତରେ ଏକତ୍ୱ, ଭାଇଚାରା ଓ ଅଙ୍ଗୀକାରବଦ୍ଧତା ଏହି କ୍ରିକେଟ ଲିଗ୍ର ଉଦ୍ଦେଶ୍ୟ ରହିଛି, କହିଛନ୍ତି ସେବାୟତ ନିଯୋଗର କର୍ମକର୍ତ୍ତା ସର୍ବଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର, ଅନନ୍ତ ଚରଣ ତିଆଡ଼ି ଓ ମାଧବ ଚନ୍ଦ୍ର ପୂଜାପଣ୍ଡା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଓ ଲିଗ୍ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଆମର ଗୋଟେ ଭାଇଚାରାର ପ୍ରଥମ ପର୍ବ, ଯାହାକୁ ନେଇ ଆମେ ବହୁତ ଦିନ ଚିନ୍ତା ଭାବନା କରିଥିଲୁ ଯେ ଛତିଶା ନିଯୋଗ ଏକାଠି ହେଇ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଆମେ ଏକାଠି ଥାଉ ପ୍ରତ୍ୟେକ ସେବାରେ। ସୋ ଇଏ ଗୋଟେ ପ୍ଲାଟଫର୍ମ ରହିଲା ଯେଉଁଥିରେ କି ଆମେ ଗୋଟେ କ୍ରିକେଟ ଯେମିତି ଗୋଟେ ଆରମ୍ଭ କଲୁ, ୟା ପରେ ମଧ୍ୟ କୁସ୍ତିର ଆରମ୍ଭ କରାଯିବ। ବିଭିନ୍ନ ଜିନିଷରେ ଯେମିତି ଆମର ପ୍ରତ୍ୟେକ ସେବାୟତ ପ୍ରତ୍ୟେକ ଜିନିଷ ଭିତରେ ଇନଭଲଭମେଣ୍ଟ ରହିବେ, ସେଥିପାଇଁ ଇଏ ଗୋଟେ ଆମର ପରିକଳ୍ପନା। ତା ପାଇଁ ଆମେ ମଧ୍ୟ ଆମର ତରଫରୁ ଆମେ ସବୁ ଭାଇମାନେ କେମିତି ବିଭିନ୍ନ ଅନୁଷ୍ଠାନର ସମସ୍ତେ ରହିକିରି ଆମେ କାର୍ଯ୍ୟ କରିବା ପାଇଁ ପୁରା ଆଗେଇ ଆସିଛୁ। ଆଜି ପ୍ରାୟ 7-8 ଦିନ ହେଲାଣି ସବୁ ପିଲାମାନେ ଯାଇକିରି ପ୍ରତ୍ୟେକ ଦିନ ଯାଇକିରି ସେଠି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଯୋଉ ଗୋଟେ ମହଲ ସୃଷ୍ଟି ହେଇଛି, ତାକୁ କିଛି ଲୋକ ଏକୁ ହିଂସାବାଦ କରିକିରି ସହିପାରୁନାହାନ୍ତି। ସେଥିପାଇଁ ମୋର କହିବା କଥା ଯେ ଆଜି ଏଇ ଯୋଉ ବିଭିନ୍ନ ଜିନିଷ ବାହାରିଛି ଯେ ହୋଟେଲ ବାଲାଠୁ ଚାନ୍ଦା ମାଗିଲେ, ଅମୁକ ମାଗିଲେ, ଏଇଟା ଭୁଲ କଥା। ଏଇଟା ହୋଟେଲ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ମୁଁ ନିଜେ ସହମତ ଦେଇଥିଲି ସରକାର ପ୍ରଶାସକ ପାଖରେ। ପ୍ରଶାସକ କୌଣସି ଡିମାଣ୍ଡ ନଥିଲା। ମୁଁ ପ୍ରସ୍ତାବ ଦେଇଥିଲି ଯେ ଏ ସମସ୍ତ ଖାଦ୍ୟ ଭଲ ମନ୍ଦ ଯାହା ହବ, ସେଥିପାଇଁ ହୋଟେଲ ଆସୋସିଏସନ ଦବ। ସେଥିପାଇଁ ମୋର ଯେତେ ହୋଟେଲିୟର ଥିଲେ ସମସ୍ତ ପାଇଁ, ଆଉ ଯେଉଁମାନେ ମିଡିଆ ଭାଇମାନେ ଏ ପ୍ରକାର ଦେଖୁ ଅତିରଞ୍ଜିତ କରୁଛନ୍ତି, ସେମାନେ ଖାମ ରୁହନ୍ତୁ।
ଆମ ସେବାୟତ ଭାଇମାନେ ପୂର୍ବରୁ ଦଇତା ନିଯୋଗ ନିଜ ଭିତରେ କ୍ରିକେଟ ମ୍ୟାଚ୍ କରୁଥିଲେ ଏବଂ ତାକୁ ଦେଖି ସମସ୍ତେ ଉତ୍ସାହିତ ମଧ୍ୟ ହେଲେ ଯେ ଏମିତି ଗୋଟେ କେମିତି ସବୁ ନିଯୋଗ ନେଇ, ୟା ପୂର୍ବରୁ ମଧ୍ୟ ଆମମାନେ ମ୍ୟାନେଜିଂ କମିଟିରେ ନେଇ ବି ଦୁଇ ତିନି ଥର ଆଲୋଚନା ହେଇଛି ଯେ କେମିତି ଗୋଟେ ଏମିତି ସେବାୟତ ମାନଙ୍କ ଭିତରେ ଖେଳ, ଯେକୌଣସି ଖେଳ ହଉ, ଆଗକୁ ଆମେ ସନ୍ତରଣ କଥା ବି ଭାବିଥିଲୁ। ପ୍ରତିଯୋଗିତା ମନୋଭାବ ରହିଲେ ସମସ୍ତେ ଏକାଠି ହେବେ। ମନ୍ଦିର ସେବା କାର୍ଯ୍ୟ ଯେହେତୁ ଶାରୀରିକ, ମୁଖ୍ୟତଃ ଜଗନ୍ନାଥ ମନ୍ଦିରରେ ସମସ୍ତ କାର୍ଯ୍ୟ ଶାରୀରିକ ଶ୍ରମ ଉପରେ ନିର୍ଭର କରେ ଏବଂ ବଳ ଉପରେ ନିର୍ଭର କରେ ଏବଂ କ୍ରୀଡ଼ା ବଳ ମାନେ ଦେଖେଇବାର, ତାକୁ ପ୍ରତିପାଦନ କରିବାର ଏକ ମାଧ୍ୟମ ଅଟେ।
ଯାହା ଅନନ୍ତ କହିଲେ ଯେ ଆମର ଭିତରେ ବି ମହାପ୍ରଭୁଙ୍କର ଯୋଉ ଶାରୀରିକ ପରିଶ୍ରମ, ସୁଆର କୁହନ୍ତୁ, ଦଇତା କୁହନ୍ତୁ, ସୁଆର ବଡୁ କୁହନ୍ତୁ, ବହୁତ ଶାରୀରିକ ପରିଶ୍ରମ। ଏଇଟା ନିଶ୍ଚିତ ଆଜିକାଲି ଯୋଉ ବର୍ତ୍ତମାନ ମିଡିଆ ଯୁଗ, ଅନଲାଇନ ଯୋଉ ଯୁଗ ଆସିଯାଇଛି, ସେଥିରେ ପ୍ରାୟତଃ ଇନଭଲଭ ରହୁଛନ୍ତି। ଏଇଟା ଶାରୀରିକ ଫିଜିକାଲି ଏକ୍ସରସାଇଜ ଦ୍ୱାରା ନିଶ୍ଚିତ ସେବାୟତ ମାନଙ୍କର କିଛିଟା ଉନ୍ନତି ହବ। ଏବଂ ପରିଶେଷରେ ମୁଁ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।